ମୁଁ ଅନୁରୋଧ କରିବି ମାନ୍ୟବର ପୂର୍ବତନ ବିଧାୟକ G Udayagiri Shrimati ଅଜୟନ୍ତୀ ପ୍ରଧାନଙ୍କୁ, ସେ ନିଜର ବକ୍ତବ୍ୟ ପ୍ରଦାନ।
ଆପଣ ସଭିଙ୍କର
ଆଜିର ଏଇ ଶୀତ ମହୋତ୍ସବର ଶେଷ ସନ୍ଧ୍ୟା ଏବଂ ଉଦଯାପନୀ ଦିବସର ମୁଖ୍ୟ ଆକର୍ଷଣ ଆମ Odisha ସରକାରଙ୍କର।
କାର୍ଯ୍ୟକ୍ରମ, ଅର୍ପିତ କାର୍ଯ୍ୟକ୍ରମ ଅର୍ପଣରେ ଆମ ସଭିଙ୍କୁ ଭରି ଦେଇଥିବା ସୁନ୍ଦର କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ବର୍ତ୍ତମାନ ଅତିଥିମାନେ ହେଉଛନ୍ତି ଆଜ୍ଞା ଆମ ସମସ୍ତଙ୍କର ଦେବତା। ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ନିମନ୍ତ୍ରଣ, ଆପଣମାନଙ୍କର ହୃଦୟର ଆମନ୍ତ୍ରଣକୁ ରକ୍ଷା କରି ଯେଉଁ ଅତିଥିମାନେ ସେମାନଙ୍କର ସମୟ ଭିତରୁ ସମୟ ବାହାର କରି କଳା ସାହିତ୍ୟର ଉଦ୍ବୁଦ୍ଧତା ଭିତରେ ସାମିଲ ହେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଏକ ପରମ କର୍ତ୍ତବ୍ୟ, ଏକ ନୈତିକତା। ଏବଂ ବର୍ତ୍ତମାନ ଏହି ଅତିଥିମାନଙ୍କର ଦିବ୍ୟ ଉପସ୍ଥିତିକୁ ସମ୍ମାନ ଜଣାଇ ଆମେ ସ୍ୱାଗତ କରିବା।
ବର୍ତ୍ତମାନ ମୁଁ କମିଟିର ସଭ୍ୟମାନଙ୍କୁ ଅନୁରୋଧ କରିବି, ପ୍ରଥମେ ମଞ୍ଚକୁ ଆସି ଆମର ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିବେ।
ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2025ର ଅନ୍ତିମ ରଜନୀ ତଥା ଉଦଯାପନୀ ଦିବସ।
ଡାଲି ମହୁଲ ଫୁଲର ବାସ, ମିଶି ଦୁଲେ ନାଚ ଗୋ ଆମେ ଦଙ୍ଗରା ତାଗିରି ନାଚ, ମିଶି ଦୁଲେ ନାଚ ଗୋ ଆମେ ଦଙ୍ଗରା ତାଗିରି ନାଚ। ମହୁଲ ଫୁଲର ବାସରେ ବୁଡାଲି ମହୁଲ ଫୁଲର ବାସ, ମିଶି ଦୁଲେ ନାଚ ଗୋ ଆମେ ଦଙ୍ଗରା ତାଗିରି ନାଚ, ମିଶି ଦୁଲେ ନାଚ ଗୋ ଆମେ ଦଙ୍ଗରା ତାଗିରି ନାଚ। ଢୋଲ ମହୁରି ଚାଙ୍ଗୁନି ସାଣ, ଢୋଲ ମହୁରି ଚାଙ୍ଗୁନି ସାଣ, ବଜାଇ ଗାଉଛୁ ଗୀତ, ମିଶି ଦୁଲେ ନାଚ ଗୋ ଆମେ ଦଙ୍ଗରା ତାଗିରି।
Maybe pass press ବାଲା ପଛେ ନା ଠିଆ ହେଇଛି। ହଁ।
ଏହି ମହୋତ୍ସବର ଶେଷ ରଜନୀରେ ଆମର ଅତିଥିଗଣ ଆମ ଗହଣରେ ଅଛନ୍ତି। ସେହି କ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ Krishnachandra Mohapatra ମହୋଦୟ,